ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମୋର ପ୍ରିୟ ଦର୍ଶକମାନେ, ଆଜିର ଏହି ଭିଡ଼ିଓରେ ଆମେ ଏକ ଅତ୍ୟନ୍ତ ଦୁର୍ଲଭ ବିଷୟ ସମ୍ପର୍କରେ କଥା ହେବାକୁ ଯାଉଛୁ, ଶ୍ରୀ ସାଇବାବାଙ୍କ ମହତ୍ତ୍ୱ। ସାଇବାବା କେବଳ ଏକ ଦେବତା ନୁହେଁ, ସେ ହେଉଛନ୍ତି ଦୟା, ସାମର୍ଥ୍ୟ ଓ ନୈତିକତାର ପ୍ରତୀକ। ସେ ଅନେକ ଲୋକଙ୍କୁ ଆଶା ଓ ଶାନ୍ତି ଦେଇଛନ୍ତି। ତେଣୁ ଆସନ୍ତୁ, ଆମେ ସେଇଥିରେ ଗଭୀର ଚର୍ଚ୍ଚା କରିବା। ଶ୍ରୀ ସାଇବାବାଙ୍କ ଜୀବନ ସୂତ୍ର କଥା। ସେ 1838 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ମହାରାଷ୍ଟ୍ରର ଶିରିଡ଼ି ଗାଁରେ ତାଙ୍କର କ୍ଷେତ୍ର ସ୍ଥାପନା କରିଥିଲେ। ସାଇବାବାଙ୍କ ଜୀବନରେ କେବଳ ଧର୍ମୀୟ ଅଭିରାମ ନାହିଁ, ବରଂ ସେ ସମସ୍ତ ଧର୍ମ ଓ ଆସ୍ଥାକୁ ଏକାତ୍ମ କରିଥିଲେ। ତାଙ୍କର ବାଣୀ ଓ କାର୍ଯ୍ୟ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଦୟା, କରୁଣା ଓ ନୀତି ଏହି ସମସ୍ତଙ୍କ ପାଇଁ ମୁଖ୍ୟ। ସେ ଜୀବନରେ ତାଙ୍କର ଆଚରଣ ଦ୍ୱାରା ସବୁକିଛି ଜାଣିବାର ସୁଯୋଗ ଦେଇଛନ୍ତି। ସାଇବାବାଙ୍କ ଶିକ୍ଷାରେ କିଛି ପ୍ରମୁଖ ଦୃଷ୍ଟିକୋଣ ରହିଛି। ସେ ଦୟା, ନିଷ୍ଠା ଓ ଭକ୍ତିର ମହତ୍ତ୍ୱକୁ ବିଶେଷ ଗୁରୁତ୍ୱ ଦିଅନ୍ତି। ସେ କହିଥିଲେ ଯେ ଲୋକ ଦୟା କର, ସେ ତାଙ୍କ ପ୍ରେମ ଓ ସାହାଯ୍ୟ ମନେ ରଖିବ। ସେ ମଧ୍ୟ କହିଥିଲେ, ଶାନ୍ତି ଓ ସମ୍ପଦ ପାଇବାକୁ ଆପଣଙ୍କୁ ପ୍ରଥମେ ସମସ୍ତଙ୍କ ପ୍ରତି କରୁଣା ଓ ସମ୍ପର୍କ ରଖିବାକୁ ହେବ। ଏହାକୁ ଶୁଭବାଣୀରେ ବ୍ୟକ୍ତ କରିଛନ୍ତି। ସେ ପ୍ରତି ଘରକୁ ସେଇ ଶିକ୍ଷା ଦେଇଥିଲେ ଯେ କିପରି ସେ ଦୟା ଓ ସାମର୍ଥ୍ୟର ଜୀବନ ମାନେ ଜୀବନ ଆନନ୍ଦକୁ ବୃଦ୍ଧି କରିବା। ସାଇବାବାଙ୍କ ଦୟା କଥା କହିଲେ ତାଙ୍କର ଦୟା ଓ ଦାନ ବାଣୀ ପାଇଁ ଜଣାଶୁଣା ହୋଇଛି। ସେ ଜଣେ ନବୀନ ଧାରଣା କରିବାକୁ ଆମକୁ ନିଶ୍ଚୟ କରେ ଯେ ସେ ପ୍ରତି ଦେଶର ଲୋକଙ୍କୁ ଶାନ୍ତି ଓ ସୁଖ ଓ ସାମ୍ରାଜ୍ୟ ଦେଖିବାକୁ ଚାହିଁଥିଲେ। ସେ ଜଣେ ପୁରାତନ ଗାଥାର ନାୟକ ଭାବେ ପ୍ରାଚୀନ ସମୟରୁ ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲେ। ସେ ଜଣେ ଅତ୍ୟନ୍ତ ଦୟାଳୁ ବ୍ୟକ୍ତି ଥିଲେ ଓ ସେ ସମସ୍ତଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରିଥିଲେ। ସାଇବାବାଙ୍କ ମହତ୍ତ୍ୱ ଅବଶ୍ୟ ତାଙ୍କର ଆବାସକୁ ପରେ ମିଳିବାକୁ ସମ୍ଭବ ହୋଇଛି। ଏହି ନବୀନ ସାଇ ସମ୍ପ୍ରଦାୟ ସାଇ ବାବାଙ୍କ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଦୃଢ଼ ଚେଷ୍ଟା କରୁଛି। ଅନେକ ଦେଶ ଓ ଅନେକ ଲୋକ ତାଙ୍କ ଶିକ୍ଷାକୁ ଅନୁସରଣ କରୁଛନ୍ତି। ସେ ନିଜର ଦର୍ଶନ ଓ ଶିକ୍ଷାକୁ ଦେଖିବାକୁ ଆମେ ସମସ୍ତେ ପ୍ରେରିତ ହେଉଛୁ। ସେ ସମସ୍ତଙ୍କୁ ଶାନ୍ତି, ନିଶ୍ଚୟ ଓ ପ୍ରେମରେ ଏକତ୍ର କରିଥିଲେ। ଏହି ଭିଡ଼ିଓ ଦ୍ୱାରା ଆମେ ଶ୍ରୀ ସାଇବାବାଙ୍କ ତାଙ୍କର ଶିକ୍ଷା ଓ ଦୟା କଥାକୁ ଆମ ଜୀବନରେ ଅନୁସରଣ କରିବାକୁ ମନେ ପକାଇଛୁ। ଯଦି ଆପଣ ଏହି ଭିଡ଼ିଓ ଭଲ ପାଇଛନ୍ତି, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସାଇବାବା ଆମ ସମସ୍ତଙ୍କୁ ଶାନ୍ତି ଓ ଖୁସି ଦେଇପାରୁଛନ୍ତି। ସାଇବାବା ଆମ ସମସ୍ତଙ୍କୁ ଶାନ୍ତି ଓ ଖୁସି ଦେଇଛନ୍ତି। ସେ ମାନ୍ୟତା ଏବଂ ନିର୍ମଳତାର ପ୍ରତୀକ ଭାବରେ ଆମ ହୃଦୟରେ ଦଣ୍ଡାୟମାନ। ଧନ୍ୟବାଦ।
ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି। ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।